ତା ଜ୍ୱାଇଁ ତା ମୁହଁରେ ନିଆଁ ଦବ। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଜ୍ୱାଇଁ ହିସାବରେ ତମକୁ ସେ କାମ କରିବାକୁ ହବ।
ମାନେ ମୁଁ?
ହଁ, ତମେ ମୋ ଜ୍ୱାଇଁ ନୁହଁ, ମୋ ପୁଅ। ପୁଅ ହିସାବରେ ତମକୁ ତା ଶେଷ ଇଚ୍ଛା ପୂରଣ କରିବାକୁ ହବ।
ଡ୍ୟାଡ୍।
ଆଉ କାନ୍ଦିଲେ କଣ ହବ? ଯାହା ତ କପାଳରେ ଲେଖା ଅଛି, ଭୋଗିବାକୁ ହବ। ତୋ ମା ତତେ କେତେ ଭଲ ପାଏ ସେ କଥା ତା ବଞ୍ଚିଥିଲା ବେଳେ କହିନଥିଲା। ଅନ୍ତତଃ ମଲା ବେଳକୁ ପ୍ରମାଣ କରିଦେଇଗଲା ଯେ ତୁ ତା ଜୀବନ। ସେଇଥିପାଇଁ ତ ମଥାରେ ସିନ୍ଦୁର ଦେଖିବ ବୋଲି ଜିଦ୍ କରି ବସିଥିଲା। ଯେମିତି ଦେଖିଦେଲା, ସେମିତି ତା ଜୀବନ ଚାଲିଗଲା।
ମାମୁଁ, ଆଉ ଡେରି କରି ଲାଭ କଣ? ମୁଁ ଯାଉଛି, ଏ ଖବରଟା ସାଇ ଭାଇକୁ ଜଣେଇ ଦଉଛି।
ଏମିତିରେ ସେ ମାସେ କାଳ ହେଲାଣି ବେଡରେ ପଡ଼ିଥିଲା, ଆଉ କାହିଁକି ତାକୁ ଆସିମୂଳ କରିବା? ସମସ୍ତଙ୍କୁ ଡାକି ତାକୁ ଶୀଘ୍ର ବସାଇକି ନେବା ପାଇଁ ବ୍ୟବସ୍ଥା କର। ମୁଁ ଟିକେ ତା ପାଖରେ କିଛି ସମୟ ବସୁଛି।
ହଁ ମାମୁଁ, ଆପଣ ଯାଆନ୍ତୁ, ଯାଆନ୍ତୁ। ସୁନା, ତାଙ୍କୁ ଭଲ ପାଉଛୁ? ନମସ୍କାର ଆଜ୍ଞା, ମୁଁ ସୁନାର ପିଇସି ଭାଇ। ଯାହା ହଉ, ଭଲ ହେଲା, ଠିକ୍ ସମୟରେ ତମେ ଠିକ୍ ନିଷ୍ପତ୍ତି ନେଇଛ। ତା ନହେଲେ ମୋ ମାଇର ସବୁ ଆଶା ଅଧୁରା ହେଇ ରହିଯାଇଥାନ୍ତା। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତମେ ଗୋଟେ କଥା ମାର୍କ କରିଛ, ମାମା ତମକୁ କେମିତି ଗୋଟାଏ ଲୟରେ ଚାହିଁ ରହିଥାଏ?
ତାଙ୍କ ମୁହଁକୁ ଦେଖିଲା ପରେ ମୋତେ ଲାଗିଲା ତାଙ୍କ ସହିତ ମୋର ଯେମିତି ପୂର୍ବ ଜନ୍ମରୁ କିଛି ସମ୍ପର୍କ ଅଛି। ତାଙ୍କ ସ୍ନେହଭରା ହାତରେ ମୋ ମୁଣ୍ଡକୁ ଆଉଁସି ଦେଇ ସେ ଆଖି ବୁଜିଦେଲେ।
ଡ୍ୟାଡ୍ ପୁଣି କହିଛନ୍ତି ତମେ ମୋ ମାମାଙ୍କ ମୁହଁରେ ନିଆଁ ଦବ। ହଁ, ମନେ ରଖ, ୟାର କିଛି ନୀତି ନିୟମ ବି ଅଛି। 10 ଦିନ ଯାକ।